ରଙ୍ଗର ପର୍ବ ହୋଲି ବଡ଼ମାନଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି କରିଥାଏ। ଏଇଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଥାନ୍ତି। କିନ୍ତୁ କିଛି ଲୋକ ହୋଲି ଖେଳିବା ପାଇଁ ଅବିର ବା ଫଗୁର ବ୍ୟବହାର ନ କରି ଗାଢ଼ା ରଙ୍ଗ ବ୍ୟବହାର କରିଥାନ୍ତି। ବେଳେବେଳେ ଏହି ଗାଢ଼ା ରଙ୍ଗ ଆପଣଙ୍କ ପସନ୍ଦର ପୋଷାକକୁ ଖରାପ କରିଦେଇଥାଏ, ଯାହା ଆପଣଙ୍କ ହୋଲିର ମଜାକୁ ମଧ୍ୟ ଖରାପ କରିଦେଇଥାଏ। ଯଦି ଆପଣଙ୍କ ପୋଷାକ ଗାଢ଼ା ରଙ୍ଗ ପାଇଁ ଖରାପ ହୋଇଯାଇଛି, ତେବେ ଏହି ଉପାୟରେ ତାକୁ ସଫା କରନ୍ତୁ। ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁ ଘରୋଇ ଉପାୟକୁ ବ୍ୟବହାର କରି ଆପଣମାନେ ଗାଢ଼ ଦାଗ ଲାଗିଥିବା ପୋଷାକକୁ ସଫା କରିପାରିବେ। ଟୁଥପେଷ୍ଟ। ଯଦି ଆପଣଙ୍କ ପୋଷାକରେ କିଛି ଗାଢ଼ା ରଙ୍ଗ ଲାଗିଯାଇଛି, ତେବେ ଟୁଥପେଷ୍ଟକୁ ବ୍ୟବହାର କରି ଆପଣ ସେହି ଦାଗକୁ ଛଡ଼ାଇ ପାରିବେ। ସେଥିପାଇଁ ଜେଲ୍ ଟୁଥପେଷ୍ଟକୁ ଦାଗ ଉପରେ ଲଗାଇ ତାକୁ ଶୁଖିବାକୁ ଦିଅନ୍ତୁ। ଏହାପରେ ଡିଟରଜେଣ୍ଟ ସାହାଯ୍ୟରେ ତାକୁ ସଫା କରିଦିଅନ୍ତୁ। ଦେଖିବେ, ପୁରା ଦାଗ ଦୂର ହୋଇଯିବ। ବାଲି କାଗଜ। ଘରର ବିଭିନ୍ନ କାମରେ ବାଲି କାଗଜ ଆପଣ ବ୍ୟବହାର କରିଥିବେ। ସାଧାରଣତଃ କବାଟରେ ରଙ୍ଗ ଦେବା ପୂର୍ବରୁ ବାଲି କାଗଜରେ ଭଲ କରି ଘଷି ତାପରେ ରଙ୍ଗ ଦିଆଯାଇଥାଏ। ସେହିଭଳି ଭାବରେ ବାଲି କାଗଜକୁ ଦାଗ ଲାଗିଥିବା ସ୍ଥାନରେ ଭଲ କରି ଘଷିବା ସହିତ ଡିଟରଜେଣ୍ଟରେ ଧୋଇ ଦିଅନ୍ତୁ, ଦାଗ ସଫା ହୋଇଯିବ। ଆଲକୋହଲ। ହୋଲିକୁ ଭଲ ଭାବରେ ପାଳନ କରିସାରିବା ପରେ ଦାଗ ଲାଗିଥିବା ପୋଷାକକୁ ଆଲକୋହଲରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। 20 ମିନିଟ୍ ପରେ ପୋଷାକକୁ ଡିଟରଜେଣ୍ଟରେ ଭଲ କରି ସଫା କରିବା ସହିତ ତାକୁ ଧୋଇ ଦିଅନ୍ତୁ। ଏହାପରେ କପଡ଼ା ଚମକିବାକୁ ଲାଗିବ। White vinegar. ହୋଲିରେ ପିନ୍ଧିଥିବା ପୋଷାକକୁ ଗୋଟେ କପ୍ ହ୍ୱାଇଟ୍ ଭିନେଗାରରେ ବୁଡ଼ାଇ ରଖନ୍ତୁ। ଏହାପରେ ଭଲ କରି ସଫା କରିନିଅନ୍ତୁ। ଦେଖିବେ, ସବୁ ଦାଗ ସଫା ହୋଇଯିବ। Bureau report, Sambad digital.